ଗୋଟେ ଖରାପ ସମୟ ଥିଲା, ସେ ସମୟ କଟିଯାଇଛି। ଯାହା ଆଦେଶ ଆସିଛି ଯେ ମଞ୍ଚ ଚଢ଼ିପାରିବି, ଆଉ ଯେଉଁଟାକୁ ମୁଁ ଜୀବନରେ ସବୁଠୁ ବେଶୀ ଭଲ ପାଏ ଯାତ୍ରାକୁ, ଯେତେବେଳେ ଯାତ୍ରା କରିବା ପାଇଁ ଅନୁମତି ମିଳିଛି, ବହୁତ ଖୁସି। ବାକି ପଛ କ୍ୟାଲେଣ୍ଡରକୁ ଚିରି ଦେଇକି ନୂଆ କ୍ୟାଲେଣ୍ଡରରେ ଚାଲିବା, ଭଲରେ ଯାତ୍ରା କରିବା, ଭଲରେ ବଞ୍ଚିବା। ଏତେ ଦିନ ପରେ ଫେରିବା ଏବଂ ଫେରିବା ପରେ ନାଟକ ତିଆରି ହେଇସାରିବା, ନାଟକ ତିନି ରାତି ମଞ୍ଚସ୍ଥ ହେଇସାରିବା ପରେ ରହିତାଦେଶ ଆସିବା, କଷ୍ଟ ହେବନି? କଷ୍ଟ ହେବ, ନିହାତି କଷ୍ଟ। ବାପାଙ୍କୁ ପଚାରେ ଯେ କେମିତି କିଛି ଆସିଛି କି ନା ନାହିଁ। ମୁଁ କହିଲି କେମିତି କ'ଣ ଆସିବ ନା ଜଣେ ନେଇକି ଆସିବେ। ବାପା ମୋତେ ଯାହା ବୁଝେଇଥିଲେ, ତ ମୁଁ ଭଗବାନ ଡାକୁଥିଲି ସିଏ ନ ଆସନ୍ତୁ, ସେମିତି ଆଟଲିଷ୍ଟ ଯେଉଁ ମଣିଷ ଚିଠି ନେଇକି ଆସିବେ ସିଏ ଘରକୁ ନ ଆସନ୍ତୁ। କିନ୍ତୁ ସିଏ ବି ତାଙ୍କ କର୍ତ୍ତବ୍ୟ କରିଛନ୍ତି। ସିଏ ଆଣିକି ଯେତେବେଳେ ଦେଲେ ଏବଂ ଚିଠି ଦେଖିଲି, ପାଦ ତଳୁ ମାଟି ଖସିଗଲା। ଏତେ ଦିନ ହେଲା ଯାତ୍ରା ବନ୍ଦ ହେଇକି ରହିଲାଣି, କ'ଣ ହେବ କ'ଣ ନାହିଁ ଭବିଷ୍ୟତ କଥା, ବହୁତ କଷ୍ଟ ହେଇଥିଲା, କିନ୍ତୁ ଆଜି ସବୁ ବଦଳିଗଲା।
ମନ କଥା ପୁରା ଭଲସେ ଶୁଣି।
ହଁ, ସେ ଭାବର ଠାକୁର, ସେ ଭାବର ଠାକୁର, ସେ କେବଳ ଭାବ ହିଁ ବୁଝନ୍ତି, ଆଉ କିଛି ନୁହଁ। ହାତ ଗଣତି କିଛିଟା ଦିନ ରହିଯାଇଥିଲା ଖଣ୍ଡଗିରି, ହୁଏତ ଯଦି ଅର୍ଡ଼ର ନ ଆସିଥାନ୍ତା ଖଣ୍ଡଗିରି ଯାତ୍ରା ବି କରି ହିଁ ନଥାନ୍ତା। କଷ୍ଟ ନିହାତି ଥିଲା ମନରେ,
କିନ୍ତୁ କାଳିଆ କାଲି ଆପଣଙ୍କ ମନର ସବୁ କଷ୍ଟ ଦୂର କରିଦେଲେ।
ଆଜ୍ଞା। କାନ୍ଧରେ ବଜରଙ୍ଗବାଲିଙ୍କ ଗାମୁଛା, ନା ମୋର ରାମ, କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ। ଜୟ ଶ୍ରୀରାମ।
ସବୁ ବିବାଦର ଅନ୍ତ ପରେ ଯେତେବେଳେ 5 ତାରିଖରେ ପୀୟୁଷ ମଞ୍ଚ ଚଢ଼ିଥିଲେ, 7 ତାରିଖରେ କୋର୍ଟ ଅର୍ଡ଼ର ଆସିଥିଲା, ମନ ଦୁଃଖ କରୁଥିଲେ, କିନ୍ତୁ ଆଜି ମନରେ କେଉଁଠି ନା କେଉଁଠି ଖୁସି ଅଛି, କାହିଁକି ନା କୋର୍ଟ ରହିତାଦେଶ ଉଠାଇ ଦେଇଛନ୍ତି। ଶେଷ ଭାବେ ଆଲୋଚନା କରିବା। ପୀୟୁଷ, ଆପଣଙ୍କୁ ତ କଂଗ୍ରାଚୁଲେସନ୍ ଜଣାଇବାକୁ ଚାହିଁବି। କେତେ ଖୁସି ଲାଗୁଛି ସେଦିନ 7 ତାରିଖର ଯେଉଁ ଦୁଃଖ ଥିଲା ଆଖିରେ, ଆଉ ଆଜି ଇଏ 20 ତାରିଖର ଖୁସି, କ'ଣ କହିବାକୁ ଚାହିଁବେ?
ଗୋଟେ ଖରାପ ସମୟ ଥିଲା, ସେ ସମୟ କଟିଯାଇଛି। ଯାହା ଆଦେଶ ଆସିଛି ଯେ ମଞ୍ଚ ଚଢ଼ିପାରିବି, ଆଉ ଯେଉଁଟାକୁ ମୁଁ ଜୀବନରେ ସବୁଠୁ ବେଶୀ ଭଲ ପାଏ ଯାତ୍ରାକୁ, ଯେତେବେଳେ ଯାତ୍ରା କରିବା ପାଇଁ ଅନୁମତି ମିଳିଛି, ବହୁତ ଖୁସି।
ଯେତେବେଳେ 7 ତାରିଖ ଦିନ ଅର୍ଡ଼ର ଆସିଲା ସନ୍ଧ୍ୟା ସମୟରେ, ମୁଁ ହିଁ ଆପଣ ସେହି ସମୟରେ ଆପଣଙ୍କୁ ମଧ୍ୟ କଲ୍ କରିଥିଲି, କଥା ହେଉଥିଲି, ସେତେବେଳେ ଆପଣଙ୍କର ରିଆକ୍ସନ୍ ଗୋଟେ ଭିନ୍ନ ଥିଲା କି ଆଜ୍ଞା ଅନେକ ଲୋକ ଚାହାନ୍ତି ଏଭଳି ଭାବେ ଇଏ କରିବାକୁ। ଆଜି ଯେତେବେଳେ 20 ତାରିଖରେ ସେଇ ସନ୍ଧ୍ୟା ସମୟରେ ହିଁ କୋର୍ଟ ଅର୍ଡ଼ର କରିଛନ୍ତି କି ନାହିଁ ଆପଣ କେସ୍ ଚାଲିବ କିନ୍ତୁ ମଞ୍ଚ ଚଢ଼ିବେ, ସେଦିନ ଆଉ ଏ ଦିନ ଭିତରେ ପାର୍ଥକ୍ୟ କ'ଣ ଦେଖୁଛନ୍ତି?
ଆସେ, ଖରାପ ସମୟ ଆସେ, ପ୍ରତ୍ୟେକଟି ମଣିଷଙ୍କ ଲାଇଫରେ ଆସେ। କାହା କଥା ଜଣାପଡ଼େ, କାହା କଥା ଜଣାପଡ଼େନି। ତେଣୁ ବାକି ପଛ କ୍ୟାଲେଣ୍ଡରକୁ ଚିରି ଦେଇକି ନୂଆ କ୍ୟାଲେଣ୍ଡରରେ ଚାଲିବା, ଭଲରେ ଯାତ୍ରା କରିବା, ଭଲରେ ବଞ୍ଚିବା।
ଗତ 6 ମାସ ଆପଣ ବିରତି ନେଇଥିଲେ, 6 ମାସର ଯେଉଁ ଟାଇମ୍ ଇଣ୍ଟରଭାଲଟା ଯେତିକି ଦୁଃଖ ଦେଇଥିଲା, ଇଏ 15 ଦିନର ଟାଇମ୍ ଇଣ୍ଟରଭାଲ ଟିକେ ଅଧିକ ଦୁଃଖ ଦେଲା।
ହଁ, କାହିଁକିନା ସେତେବେଳେ ମୁଁ କର୍ମକ୍ଷେତ୍ରକୁ ଯାଇନଥିଲି, ତ ମୁଁ କୌଣସି ନାଟକ କରିନଥିଲି, ତ ସେତେ କଷ୍ଟ ହେଉନଥିଲା। ଏତେ ଦିନ ପରେ ଫେରିବା ଏବଂ ଫେରିବା ପରେ ନାଟକ ତିଆରି ହେଇସାରିବା, ନାଟକ ତିନି ରାତି ମଞ୍ଚସ୍ଥ ହେଇସାରିବା ପରେ ରହିତାଦେଶ ଆସିବା, କଷ୍ଟ ହେବନି? କଷ୍ଟ ହେବ, ନିହାତି କଷ୍ଟ।
ଯେତେବେଳେ ଆପଣ ଅର୍ଡ଼ର ପାଇନଥିଲେ, ଟାଙ୍ଗିରେ ମଞ୍ଚ ଚଢ଼ିଥିଲେ ଏବଂ ତା ପରଦିନ ଯେତେବେଳେ ସକାଳେ ଅର୍ଡ଼ର ପାଇଲେ, ହଠାତ୍ ସେତେ ଲାଗି ଯେମିତି ଗୋଡ଼ରେ କିଏ ଗୋଟେ ଶିଙ୍କୁଳି ପକାଇ ଦେଉଛି ଆଉ ଚଢ଼ିବାକୁ ଦେଉନାହାନ୍ତି, ସେ ଯେଉଁ କଷ୍ଟ ସମୟ ଥିଲା, କେମିତି ସେ ଜିନିଷରୁ କେମିତି ବାହାରିଲେ, କେମିତି ଟ୍ୟାକେଲ୍ କଲେ ସେ ଜିନିଷକୁ?
ମୁଁ ତ କେବେ ଏମିତି ନୋଟିସ୍ ଫୋଟିସ୍ ପାଇନଥିଲି କେବେ, ମୋର ନୋଟିସ୍ଟା ଫାର୍ଷ୍ଟ ଟାଇମ୍, ତ କେମିତି ଆସେ ବି ସେ ନୋଟିସ୍ ମୁଁ ଜାଣିନଥିଲି। ମୁଁ ପାର୍ଟି ପାଖରେ ଥାଏ, ବାପାଙ୍କୁ ପଚାରେ ଯେ କେମିତି କିଛି ଆସିଛି କି ନା ନାହିଁ। ମୁଁ କହିଲି କେମିତି କ'ଣ ଆସିବ ନା ଜଣେ ନେଇକି ଆସିବେ। ବାପା ମୋତେ ଯାହା ବୁଝେଇଥିଲେ, ତ ମୁଁ ଭଗବାନ ଡାକୁଥିଲି ସିଏ ନ ଆସନ୍ତୁ, ସେମିତି ଆଟଲିଷ୍ଟ ଯେଉଁ ମଣିଷ ଚିଠି ନେଇକି ଆସିବେ ସିଏ ଘରକୁ ନ ଆସନ୍ତୁ। କିନ୍ତୁ ସିଏ ବି ତାଙ୍କ କର୍ତ୍ତବ୍ୟ କରିଛନ୍ତି। ସିଏ ଆଣିକି ଯେତେବେଳେ ଦେଲେ ଏବଂ ଚିଠି ଦେଖିଲି, ପାଦ ତଳୁ ମାଟି ଖସିଗଲା।
ତା ପରବର୍ତ୍ତୀ ମୁହୂର୍ତ୍ତରେ ଇଏ ଗୋଟେ ବହୁତ ବଡ଼ ସମୟ ଥିଲା, କେମିତି ନିଜକୁ, ନିଜ ମେଣ୍ଟାଲ ଷ୍ଟେଟ୍କୁ କେମିତି ବୁଝାଉଥିଲେ ଆପଣ, କେମିତି ନିଜକୁ ମେଣ୍ଟେନ୍ କରୁଥିଲେ ଯେ ବାହାରକୁ ଗଲେ ଲୋକ ପଚାରୁଥିବେ କି ଆପଣ ଅନେକ ଖୁସି ମଧ୍ୟ ଥିଲେ 5 ତାରିଖରେ, ପରବର୍ତ୍ତୀ ସମୟରେ ଏଇ ସମୟଟାକୁ କେମିତି ମ୍ୟାନେଜ୍ କରୁଥିଲେ ଆପଣ, କେତେ କଷ୍ଟ ହେଉଥିଲା ଆପଣଙ୍କୁ?
ସବୁଠୁ ବଡ଼ ଜିନିଷ ହେଉଛି ମୋର ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଭରସା ଥିଲା, ପ୍ରତ୍ୟେକ ଦର୍ଶକ ଭଗବାନମାନଙ୍କ ଉପରେ ଭରସା ଥିଲା, ତାଙ୍କ ଭଲ ପାଇବା ଆଶୀର୍ବାଦ ମୋ ସାଙ୍ଗରେ ଅଛି ବୋଲି, ଏବଂ ନ୍ୟାୟପାଳିକା ଉପରେ ମଧ୍ୟ ଭରସା ଥିଲା।
କାଲି କାଳିଆ ସାମ୍ନାରେ ଆପଣଙ୍କ ଆଖି ଲୁହ ଛଳଛଳ ହେଇଯାଉଥିଲା, ଆପଣଙ୍କ ଆଖିରୁ ଲୁହ ଝରୁ।
ଜାଣିଥିଲି ଯେ କାଲି ଯାଇଥିଲି ମନ୍ଦିର ଭିତରେ ବହୁତ କଷ୍ଟ ହେଲା ଯେ ଏତେ ଦିନ ହେଲା ଯାତ୍ରା ବନ୍ଦ ହେଇକି ରହିଲାଣି, କ'ଣ ହେବ କ'ଣ ନାହିଁ ଭବିଷ୍ୟତ କଥା, ବହୁତ କଷ୍ଟ ହେଇଥିଲା, କିନ୍ତୁ ଆଜି ସବୁ ବଦଳିଗଲା।
ମନ କଥା ପୁରା ଭଲସେ ଶୁଣି।
ହଁ, ସେ ଭାବର ଠାକୁର, ସେ ଭାବର ଠାକୁର, ସେ କେବଳ ଭାବ ହିଁ ବୁଝନ୍ତି, ଆଉ କିଛି ନୁହଁ। ଯାହା ତାଙ୍କର ଅଛି କାହା ପାଖରେ ନାହିଁ। କଥାଟା ବୁଝିବା ପାଇଁ ଗଲେ ତାଙ୍କ ପାଖରେ ଯେତିକି ସମ୍ପତ୍ତି ଅଛି, ଯେତିକି ଜିନିଷ ଅଛି, ସାରା ବିଶ୍ୱ ବସିକି ଖାଇଲେ ବି ସରିବନି। ତ ତାଙ୍କୁ ଆମେ ଗୋଟିଏ ଦୀପରେ ତାଙ୍କୁ ଦକ୍ଷିଣା ଦେଇକି ଆମେ କ'ଣ ଦେଇପାରିବା, ଯାହା ତ ସିଏ ଦେଇଛନ୍ତି। ତେଣୁ ସିଏ ହେଉଛନ୍ତି ଭାବର ଠାକୁର। ତାଙ୍କ ସାଙ୍ଗରେ ଭାବରେ ଯଦି ଆଟାଚ୍ ହେବେ, ସିଏ ଆପଣଙ୍କୁ ବୁଝିବେ। ଏଇଟା ମୁଁ ବୁଝିଛି।
ଇଏ ଆପଣ କହୁଛନ୍ତି ନା ଆପଣଙ୍କ ଧୈର୍ଯ୍ୟ କହୁଛି? ଇଏ କିଏ କହୁଛନ୍ତି?
ସମୟ କହୁଛି। ସମୟ ବହୁତ କଥା ଶିଖେଇ ଦିଏ ଏବଂ ଏଇଟା ସେଇ ସମୟ ହିଁ କହୁଛି।
ଆଉ ଗୋଟିଏ ଭଲ ପ୍ରଶ୍ନଟେ ମାନେ ମନକୁ ଆସୁଛି, ପଚାରିବି। ଆପଣ 6 ମାସ ଘରେ ରହିଲେ, ଆମେ ମଧ୍ୟ ଭାଉଜଙ୍କର ରିଆକ୍ସନ୍ ନେଇଥିଲୁ। ଇଏ ଯେଉଁ 15 ଦିନ ଯେତେ କଷ୍ଟସାଧ୍ୟ ଥିଲା, ଭାଉଜ କେତେ ସପୋର୍ଟ କରୁଥିଲେ? ଭାଉଜଙ୍କର ଆପଣଙ୍କ ପ୍ରତି କେମିତି ମାନେ କୋର୍ଡ଼ିନେସନ୍, କୋଅପରେସନ୍ କେମିତି ଥିଲା?
ଭାଉଜ, ବାପା, ବୋଉ, ମୋ ପିଲାମାନେ ଏବଂ ମୋର ପାଖରେ ସବୁବେଳେ ରହୁଥିବା ମୋର ଭାଇମାନେ ଏବଂ ମୋର ଯେଉଁମାନେ ମୋ ସାଙ୍ଗରେ ଫୋନ୍ରେ ବି ଯୋଗାଯୋଗ କରନ୍ତି, ଯେଉଁମାନେ ମୋର ଶୁଭେଚ୍ଛୁ, ମୋର ଭଲ ପାଉଥିବା ମଣିଷ, ସମସ୍ତେ ବହୁତ ଧୈର୍ଯ୍ୟ ଦେଇଛନ୍ତି, ସପୋର୍ଟ ଦେଇଛନ୍ତି ବହୁତ ସାରା।
ଆଉ ଗୋଟିଏ କଥା ରହୁଛି କି ବୋଧହୁଏ ଟେକ୍ନିକାଲିଟିଜ୍ ଉପରକୁ ଯଦି ମୁଁ ଟିକେ ଯିବି, ଆପଣ ମଞ୍ଚ ଚଢ଼ି ନଥିଲେ, ଘରେ ବସିଲେ, ଅନେକ ଲୋକ ଆରୋପ ପ୍ରତ୍ୟାରୋପ କଲେ। ମଞ୍ଚ ଚଢ଼ିଲେ, ଅନେକ ଲୋକ ଆରୋପ ପ୍ରତ୍ୟାରୋପ କଲେ, କୋର୍ଟ ସାହାରାରେ ଆପଣଙ୍କୁ ଡାଉନଫଲ୍ କରିବାକୁ ଚାହିଁଲେ। ଯେଉଁମାନେ ବି ଚାହୁଁଛନ୍ତି, ଆମେ କାହା ନାଁ ନେବାନି ଏଠି, ସେମାନଙ୍କୁ କ'ଣ ଆପଣଙ୍କର ପ୍ରତି ଉତ୍ତର ରହିବ କି ଜବାବ ରହିବ କି ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ, ଯେଉଁମାନେ ଆପଣଙ୍କୁ, ଯେଉଁମାନେ ପୀୟୁଷକୁ ଡାଉନଫଲ୍ କରିବାକୁ ଚାହୁଁଛନ୍ତି?
କିଛି ନାହିଁ, ସବୁର ବିଚାର ସେଇଠି ହୁଏ କାଳିଆ ସାଆନ୍ତଙ୍କ ପାଖରେ। ତେଣୁ ଯେଉଁଠି ସେ ନ୍ୟାୟାଳୟରେ ବିଚାର ହେଇପାରିବ, ତ ଏ ନ୍ୟାୟାଳୟ ଆଉ କ'ଣ କଥା କହିବ?
ତାହେଲେ ଆପଣ ଗୋଟେ ମନ ଡର ଥିଲା କି ଖଣ୍ଡଗିରି ଯେହେତୁ ଆରମ୍ଭ ହେଇଯାଉଛି, ଖଣ୍ଡଗିରି ମହାକୁମ୍ଭ ମେଳା ଆରମ୍ଭ ହେଇଯିବ, ତା ପୂର୍ବରୁ ଯଦି ରହିତାଦେଶ ନ ମାନେ ଉଠେ ତାହେଲେ ଗୋଟେ ଅଫସୋସ ରହିଯିବ, ଏଭଳି କିଛି ଫିଲ୍ ହେଉଥିଲା? କେମିତି ଅନୁଭବ କରୁଥିଲେ?
କଷ୍ଟ ହେବନି? ହାତ ଗଣତି କିଛିଟା ଦିନ ରହିଯାଇଥିଲା ଖଣ୍ଡଗିରି। ହୁଏତ ଯଦି ଅର୍ଡ଼ର ନ ଆସିଥାନ୍ତା, ଖଣ୍ଡଗିରି ଯାତ୍ରା ବି କରି ହିଁ ନଥାନ୍ତା। କଷ୍ଟ ନିହାତି ଥିଲା ମନରେ।
କିନ୍ତୁ କାଳିଆ କାଲି ଆପଣଙ୍କ ମନର ସବୁ କଷ୍ଟ ଦୂର କରିଦେଲେ।
ଆଜ୍ଞା।
ଯେଉଁ ଆପଣଙ୍କ ଶୁଭେଚ୍ଛୁମାନେ ଅଛନ୍ତି, ଯେଉଁ ଅଗଣିତ ଯେଉଁ ଫ୍ୟାନ୍ସ ମାନେ ଆପଣଙ୍କର କି ପୀୟୁଷ କେବେ ଚଢ଼ିବେ, ପୀୟୁଷ ମଞ୍ଚ ଚଢ଼ି ତ ଗଲେ, ପୁଣି ଖଣ୍ଡଗିରି ଆସିବେ ନା ନାହିଁ, ତା ଉପରେ ପୂର୍ଣ୍ଣଚ୍ଛେଦ ଯଦି ପକେଇବେ, ଆଜି ଆପଣଙ୍କର ଶୁଭେଚ୍ଛୁମାନଙ୍କୁ କ'ଣ କହିବାକୁ?
ଆଜି ବରୁଣେଶ୍ୱର ମେଳାରେ ପ୍ରଥମ ରାତି ଯାତ୍ରାରାଣୀ ସିଂହବାହିନୀ ମଞ୍ଚସ୍ଥ କରିବ ତାର ନାଟକ ଭୋଳାଶଙ୍କର ଏବଂ କାଲି ଦ୍ୱିତୀୟ ରାତି, କାଲି ମଞ୍ଚସ୍ଥ ହେବ ତୁମ ବଜରଙ୍ଗୀ। ବରୁଣେଶ୍ୱର ପରେ ଆମେ ଯିବୁ ଉଦଳା, ଉଦଳାରୁ ଆସିବୁ ଖଣ୍ଡଗିରି।
ତାହେଲେ ଏଥର ଖଣ୍ଡଗିରି ଆପଣ ଆସୁଛନ୍ତି?
ଆଜ୍ଞା।
ଯଦି ସେଇ ଫେମସ୍ ସଂଳାପ ଦୁଇ ପଦ ସାରିବା କି ସେଇ ଫେମସ୍ ସଂଳାପ ଯଦି କହିବେ କି ସେଇ ଖଣ୍ଡଗିରି ଯେଉଁ ଶୁଭେଚ୍ଛୁମାନେ ଅଛନ୍ତି ସେମାନଙ୍କ ପାଇଁ।
କାନ୍ଧରେ ବଜରଙ୍ଗବାଲିଙ୍କ ଗାମୁଛା, ନା ମୋର ରାମ। କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ। ଜୟ ଶ୍ରୀରାମ।
ନିହାତି ଭାବରେ କାନ୍ଧରେ ଥିଲେ ରାମ ରାମ ଆଉ ହାତରେ ବାନ୍ଧିଲେ ପରଶୁରାମ। ଏ ଯେଉଁ ପରଶୁରାମର ରୂପ ନିହାତି ଭାବରେ ତୁମ ବଜରଙ୍ଗୀରେ ନେଇଛନ୍ତି ଏବଂ ଆଗାମୀ ଦିନରେ ଇଏ ଭଲ ପାଇବା ଲୋକମାନଙ୍କର ଥିଲା, ଅଛି ଏବଂ ଏଇ ନ୍ୟାୟାଳୟରେ ନୁହଁ, କାଳିଆର ସେ ନ୍ୟାୟାଳୟରେ ସବୁ ବିଚାର ହୁଏ ଆଉ ସେ ବିଚାର ହେବ ଆଉ ସେଇ ହିସାବ ସବୁ ଜାଗା ସେଇ ଜାଗାରେ ହିଁ ସବୁ ଲୋକମାନଙ୍କର ଏବଂ ଯେଉଁମାନେ ଭୁଲ କରିଛନ୍ତି ସେମାନଙ୍କର ହିସାବ ହେବ। ଏନେଇ ପୀୟୁଷଙ୍କ ମତ ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ। ଅଧିକ ଆଲୋଚନା କରିବା ମଧ୍ୟ, କିନ୍ତୁ ବର୍ତ୍ତମାନ କୋର୍ଟଙ୍କର ଯାହା ରହିଛି କେସ୍ ଚାଲିବ, କିନ୍ତୁ ମଞ୍ଚ ସେଇ ସମୟରେ ସେ ଚଢ଼ିପାରିବେ ଏବଂ ତା ସହିତ ସେ ମଧ୍ୟ ଯାତ୍ରା କରିପାରିବେ। କ୍ୟାମେରା ରାକେଶଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।